ଗିରଫ ହେବେ କି ସାଂସଦ ଅନୁଭବ ମହାନ୍ତି? 2020 ମସିହା ମାମଲାରେ ଏନ୍ବିଡବ୍ଲ୍ୟୁ ଜାରି କଲେ କୋର୍ଟ। ବିବାହ ବିଚ୍ଛେଦ ସରିଛି, କିନ୍ତୁ ବିବାଦ ଶେଷ ହୋଇନି। ଅଭିନେତ୍ରୀରୁ ରାଜନେତା ବନିଥିବା ବର୍ଷା ପ୍ରିୟଦର୍ଶିନୀ 4 ବର୍ଷ ତଳେ ଅର୍ଥାତ୍ 2020 ଡିସେମ୍ବର 19ରେ ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ଏହି ଏତଲା ଆଧାରରେ କଟକର ଜେଏମ୍ଏଫ୍ସି କୋର୍ଟ ମାମଲାକୁ ବିଚାର କରିଛନ୍ତି ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଅନୁଭବକୁ ହାଜର ହେବା ପାଇଁ କୋର୍ଟ ସମନ କରିଥିଲେ, କିନ୍ତୁ ହାଜର ନ ହେବା ପରେ ଜେଏମ୍ଏଫ୍ସି କୋର୍ଟ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଆଜି ମଧ୍ୟ ସେମାନେ ତାଙ୍କର ଡିଫେନ୍ସ କାଉନସିଲ୍ ଥ୍ରୁରୁ ଏକ୍ୟୁଜ୍ ଗୁଡ଼ାକ ସେମାନେ ତାଙ୍କର ସମୟ ପାଇଁ ଆବେଦନ କଲେ ଏବଂ ତାଙ୍କର ପିଟିସନ୍ ଉପରେ ମାନ୍ୟବର ଅଦାଲତ ତାଙ୍କୁ ଖାରଜ କଲେ ଏବଂ ତାଙ୍କର ନେକ୍ସଟ ତାଙ୍କର NB non bailable warrant of arrest ତାଙ୍କ ନାଁରେ ଇସ୍ୟୁ ହେଇଛି। ସେ ଆଇଦର ପୋଲିସ ଏକ୍ଜିକ୍ୟୁଟ୍ କରିକି ତାଙ୍କୁ ଆରେଷ୍ଟ କରିକି ଆଣିପାରିବେ କିମ୍ବା ଲ କହୁଛି ସେ ତା ପୂର୍ବରୁ ବି ସେ ସରେଣ୍ଡର ହେଇପାରନ୍ତି।
ଅନୁଭବଙ୍କ ବିରୋଧରେ କି ଅଭିଯୋଗ ରହିଛି? ଗିରଫଦାରୀରୁ ବର୍ତ୍ତିବାକୁ ବିକଳ୍ପ କ'ଣ? ବର୍ଷା ପୁରୀଘାଟ ଥାନାରେ ତିନି ଜଣଙ୍କ ବିରୋଧରେ ଏତଲା ଦେଇଥିଲେ, ଯେଉଁଥିରେ ଅନୁଭବ ମହାନ୍ତି, ତାଙ୍କ କର୍ମଚାରୀ ଖଗେନ୍ଦ୍ର ସାହୁ ଓ ସୁଜିତ ଦଳାଇଙ୍କ ନାଁ ରହିଛି। ଏହି ତିନି ଜଣ ବ୍ୟକ୍ତି ତାଙ୍କ ରୁମ୍ ଭିତରକୁ ପଶି ତାଙ୍କ ଫଟୋ, ଭିଡ଼ିଓ ରେକର୍ଡିଂ କରିବା ସହ ଆପତ୍ତିଜନକ ମନ୍ତବ୍ୟ ଦେଉଥିଲେ। ଏହାପରେ ପୋଲିସ ଦଫା 498 ଏ, 354, 509, 109 ଓ 34ରେ ଏକ ମାମଲା ରୁଜୁ କରିଥିଲା। ଏହାକୁ ତଳ କୋର୍ଟ ଗ୍ରହଣ କରିଥିଲେ। ଦାୟର ହୋଇଥିବା ମାମଲା ମିଛ ବୋଲି ଦର୍ଶାଇ ଅନୁଭବ ମହାନ୍ତି ଡିସଚାର୍ଜ ପିଟିସନ ଦାଖଲ କରିଥିଲେ। କୋର୍ଟ କିନ୍ତୁ ମାମଲା ଚାଲିବ ବୋଲି କହିଥିଲେ। ପରେ ତିନି ଜଣଙ୍କ ନାମରେ ମେ 8ରେ ଚାର୍ଜ ଫ୍ରେମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମେ 10ରେ ଏତଲା ଆଧାରରେ ତିନି ଅଭିଯୁକ୍ତଙ୍କୁ ହାଜର ହେବାକୁ କହିଥିଲେ। ନିର୍ବାଚନ ଚାଲିଥିବାରୁ ସୋମବାର ଅନୁଭବ ନିଜେ ହାଜର ହୋଇନଥିଲେ, ବରଂ ଅଧିକ ସମୟ ଲୋଡ଼ିଥିଲେ। ଏହାପରେ କୋର୍ଟ ଆବେଦନକୁ ଖାରଜ କରିଛନ୍ତି। ମେ 23 ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ ପୁରୀଘାଟ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଯେହେତୁ ଅଫେନ୍ସ ଗୁଡ଼ିକ ସବୁଗୁଡ଼ାକ ହେଉଛି, ଆର ପନିସମେଣ୍ଟ ହେଉଛି ୱିଦିନ୍ 7 ଇୟର୍ସ, ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସିଏ ଯେଉଁ ସମୟ ପାଇଁ ଯେଉଁ ଆଡ଼ଜର୍ନମେଣ୍ଟ ପାଇଁ ପ୍ରେୟାର କରିଛନ୍ତି, ଆଡ଼ଜର୍ନମେଣ୍ଟକୁ କେଉଁ ପକ୍ଷରେ କେଉଁ କାରଣ ଯୋଗୁଁ, ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ମାନ୍ୟବର କୋର୍ଟ ରିଜେକ୍ଟ କରିଛନ୍ତି, ସେ କଥା ମଧ୍ୟ ଯଦି ସେ ଉପର କୋର୍ଟରେ ତାର ଫାଇଲ୍ କରନ୍ତି, ତାର ଉପର କୋର୍ଟ ମଧ୍ୟ ସେ ଅର୍ଡ଼ରର ତାର କେତେ ସେ ଅର୍ଡ଼ରର ଲିଗାଲିଟି, କରେକ୍ଟନେସ୍ ଆଉ ପ୍ରୋପ୍ରାଇଟିଟାକୁ ମଧ୍ୟ ଦେଖି ସେ ଅର୍ଡ଼ରଟାକୁ ମଧ୍ୟ କ୍ୱାସ୍ କରି ତାଙ୍କୁ ବେଲ୍ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇପାରେ।
ଏବେ କୁହାଯାଉଛି ଅନୁଭବ ମହାନ୍ତିଙ୍କ ପାଖରେ ଦୁଇଟି ବିକଳ୍ପ ରହିଛି। ସେ ତଳ କୋର୍ଟର ଆଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ, ନଚେତ୍ ଶୁଣାଣି ସମୟରେ କୋର୍ଟରେ ହାଜର ହୋଇ ଏନ୍ବିଡବ୍ଲ୍ୟୁକୁ ବାତିଲ କରିବାକୁ ଆବେଦନ କରିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।